ପ୍ରଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ, ରାଜ୍ୟ Block Grant Secondary School Teachers and Employees Association।
Sir, ଆଜି କାହିଁକି ପ୍ରେସ୍ ମିଟ୍?
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଦୀର୍ଘ 35 ବର୍ଷ ଚାକିରି କଲା ପରେ ଶିକ୍ଷକ କର୍ମଚାରୀମାନେ ଅବସର ନେଉଛନ୍ତି ବିଦ୍ୟାଳୟମାନଙ୍କରୁ। ସରକାରଙ୍କ ତରଫରୁ ଅବସରକାଳୀନ ସୁବିଧା ସୁଯୋଗ କିଛି ନାହିଁ କିମ୍ବା ପେନ୍ସନ୍ର ବ୍ୟବସ୍ଥା ନାହିଁ ଏବଂ ଶିକ୍ଷକ କର୍ମଚାରୀଟି ବଡ଼ ତ୍ୟାଗପୂତର ସହିତ ଦୀର୍ଘ 35 ବର୍ଷ କାଳ ତା ଜୀବନ ଅବଧି ସମୟରେ ସେ ବହୁତ ମଣିଷ ତିଆରି କରିଛି, ସମାଜ କଲ୍ୟାଣ ପାଇଁ ନିଜକୁ ବ୍ରତୀ କରିଛି। କିନ୍ତୁ ଏବେ ବଞ୍ଚିବା ପାଇଁ ସରକାର ତାକୁ ସୁଯୋଗ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ଦାବି କରିଛୁ ସରକାରଙ୍କ ପାଖରେ ଯେ କୌଣସି କର୍ମଚାରୀକୁ ସରକାର ବିନା ପେନ୍ସନରେ, ବିନା ଅବସରକାଳୀନ ସୁବିଧା ସୁଯୋଗରେ ତାକୁ ବଞ୍ଚିତ କରନ୍ତୁ ନାହିଁ। କିନ୍ତୁ ସରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହେଇ ଆମେମାନେ ଆସନ୍ତା 26 ତାରିଖ ଠାରୁ ଆମରଣ ଅନଶନରେ ଏଇଠି ଗାନ୍ଧୀ ମାର୍ଗରେ ବସିବୁ ଏବଂ ଯେପର୍ଯ୍ୟନ୍ତ ଯାକେ ଆମ ଧମନୀରେ ଶେଷ ନିଶ୍ୱାସ ଚାଲୁଥିବ, ସେ ପର୍ଯ୍ୟନ୍ତ ଯାକେ ଏ ଅନଶନ କାର୍ଯ୍ୟକ୍ରମ ଚାଲିବ।
ସାର୍, କ'ଣ କେବଳ ପେନସନ୍ ନା ଆଉ?
କେବଳ ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ। ଚାକିରି ସର୍ତ୍ତାବଳୀ ଏଇଥିପାଇଁ ଦରକାର, ଯଦି ଯେଉଁ କର୍ମଚାରୀଟି ବର୍ତ୍ତମାନ ବି ଅଛି, ସେ ମଧ୍ୟ 60 ବର୍ଷ ହେଲା ପରେ ଆଉ ପେନସନ୍ ପାଇବ ନାହିଁ। ତେଣୁ ଚାକିରି ସର୍ତ୍ତାବଳୀ ସହିତ ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ପେନସନ୍ ପ୍ରଦାନ କରାଯାଉ।
ଦାବି ନେଇ ବସିବେ?
ଦୁଇ ଦଫା ଦାବି ନେଇ ଆମେ ବସିବୁ। ଆମେ ସରକାରଙ୍କୁ ଗୋଟିଏ କଥା ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ନେଇଛନ୍ତି, ଏଇଟା ହେଉଛି ଆମ ସାମ୍ବିଧାନିକ ଅଧିକାର, ଜଣଙ୍କର ବଞ୍ଚିବାର ଅଧିକାର, ଜଣଙ୍କର ମାନବିକ ଅଧିକାର। ସରକାର ଏଇଟା କ୍ଷୁଣ୍ଣ ନ କରନ୍ତୁ ଏବଂ ତାକୁ ତୁରନ୍ତ ପେନସନ୍ ଦିଅନ୍ତୁ। ବଞ୍ଚିବା ପାଇଁ ଯଦି ପେନସନ୍ ନ ଦେଇପାରୁଛନ୍ତି, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ମରିବା ପାଇଁ ବିଷ ଦେଇ ଦିଅନ୍ତୁ।
ସାର୍, ଏଇ ଧାରଣାରେ କେଉଁ କେଉଁ ଶିକ୍ଷକ ଏବଂ କେତେ ପରିମାଣ ଶିକ୍ଷକ ଭାଗ ନେବେ?
ଓଡ଼ିଶାରେ 2608ଟି ବ୍ଲକ୍ ଗ୍ରାଣ୍ଟ ପ୍ରାପ୍ତ ହାଇସ୍କୁଲ ଅଛି। ଏଥିରେ 35,000 ପାଖାପାଖି ଶିକ୍ଷକ କର୍ମଚାରୀମାନେ କାମ କରୁଥିଲା ବେଳେ ବର୍ତ୍ତମାନ 5000 ଲୋକ ରିଟାୟାର୍ଡ଼ ନେଇଯାଇଛନ୍ତି ଏବଂ ସେଥିରୁ କିଛି ଶିକ୍ଷକ କର୍ମଚାରୀମାନେ କର୍ତ୍ତବ୍ୟରତ କର୍ମଚାରୀ ଏବଂ ବାକି ବଳକା ସମସ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ଆମରଣ ଅନଶନରେ ଏଠି ବସିବେ। ଏବଂ ଏଥିପାଇଁ ଯାହା ପରିସ୍ଥିତି ପରିବେଶ ହେବ ଏବଂ ଯଦି କିଛି ମୃତାହତ ହୁଏ, କ୍ଷୟକ୍ଷତି ଘଟେ, ତାହେଲେ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। କାହିଁକି ନା ଆମର ମୌଳିକ ଅଧିକାରକୁ ସରକାର କ୍ଷୁଣ୍ଣ କରୁଛନ୍ତି ଏବଂ ହନନ କରୁଛନ୍ତି ଏବଂ ଆମକୁ ବଞ୍ଚିବା ପାଇଁ ସୁଯୋଗ ଦେଉନାହାନ୍ତି।
ଅଶୋକ କୁମାର ଲେଙ୍କା, ବ୍ଲକ ଗ୍ରାଣ୍ଟ ଆସୋସିଏସନର ରାଜ୍ୟ ସଂଯୋଜକ।
ସାର୍, କାହାକୁ କାହାକୁ କେଉଁ କେଉଁ ମାଧ୍ୟମରେ ଜଣାଇଲା ପରେ ଆଜି ଆପଣ ଧାରଣା ଦେବା ପାଇଁ ପ୍ରେସ୍ ମିଟ୍ କରୁଛନ୍ତି?
ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପ୍ରତି କୋଣର ଅଣୁକୋଣରେ, ଏମିତିକି ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ସମସ୍ତଙ୍କ ଶିକ୍ଷା ବିଭାଗରେ ଯେତେ ଅଧିକାରୀ ଅଛନ୍ତି, ସରକାରମାନଙ୍କର ଯେତେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଆମର ଭାଇମାନେ ଆଜି ଆମ ନ୍ୟାଯ୍ୟ ଦାବିରୁ ଆମେ ବଞ୍ଚିତ ହୋଇଛୁ। ଆଉ ବିଶେଷତଃ ବେଶୀ ଦୁଃଖ ବଢ଼ିଯାଇଛି, ଯେଉଁ ଭାଇମାନେ ଚାକିରିରୁ ଅବସର ଗ୍ରହଣ କଲେଣି, ସେମାନେ ଆଜି ବୋହ ବୋହି କାନ୍ଦୁଛନ୍ତି, କିନ୍ତୁ ସରକାର ଆଜି କର୍ଣ୍ଣ ଶୁଣୁନାହାନ୍ତି, ସେମାନଙ୍କ ଆଖି ବୁଜି ଦେଇଛନ୍ତି।
ସାର୍, ସେମାନଙ୍କ ପାଇଁ ଲଢ଼େଇ ହେବ ନା କେବଳ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି?
ନାଇଁ, ସେମାନେ ସମସ୍ତଙ୍କ ପାଇଁ ଲଢ଼େଇ ହେବ। ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ଲଢ଼େଇ ହେବ। ଯେଉଁମାନେ ଚାକିରି ଅଛନ୍ତି, ସେମାନଙ୍କର ଅବସ୍ଥା ଆସନ୍ତାକାଲି ସେ ହେବ। ସେଥିପାଇଁ ସେମାନଙ୍କର ଚାକିରି ସର୍ତ୍ତାବଳୀ ଆଉ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ମଧ୍ୟ କିପରି ପେନସନ୍ ଅନ୍ତର୍ଭୁକ୍ତ ହେବେ ଆଉ ଅବସରକାଳୀନ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଏ ଆନ୍ଦୋଳନର ଆବଶ୍ୟକ ଚାଲିଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ପୂର୍ବରୁ ମଧ୍ୟ ଧାରଣା ଦେଇଛନ୍ତି ଅନେକ ଦାବି ନେଇକି।
ଆଜ୍ଞା।
ତେବେ ପୂର୍ବରୁ କେଉଁ କେଉଁ ଦାବି ନେଇକି ଧାରଣା ଦେଇଥିଲେ ଏବଂ ତାର ଫଳ କ'ଣ ହେଇଥିଲା ଏବଂ ଆଜି ଯେଉଁ ନୂଆ ଦାବି ଆଣିଛନ୍ତି, ତାର ଫଳ କ'ଣ ହେଲା?
ପୂର୍ବରୁ ଯେଉଁ ଦାବି ନେଇଥିଲୁ, ସମାନ କାମକୁ ସମାନ ଦରମା, ସରକାର ତା ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। କିଞ୍ଚିତ ମାତ୍ରାରେ ଭିକାରୀକୁ ଭିକ ଦେଲା ଭଳିଆ କିଛି କିଛି ଦରମା ବଢ଼େଇ ଚାଲିଛନ୍ତି, କିନ୍ତୁ କୌଣସି ସରକାରୀ କର୍ମଚାରୀର ମାନ୍ୟତା ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଲେ ନାହିଁ। ସେଥିପାଇଁ ଆମର ଏ ଆନ୍ଦୋଳନ ଜାରି ରହୁଛି। ତା ସହିତ ଏବେ ଯେଉଁଟା ନିହାତି ଦରକାର, ଯେଉଁ ପେନସନ୍ ଭାଇମାନେ ଆଜି ରାସ୍ତାଘାଟରେ ଆପଣମାନେ ଦେଖୁଥିବେ, ଆପଣମାନେ ଜରିଆରେ ସୋସିଆଲ ମିଡ଼ିଆ ଘୁରି ବୁଲୁଛି, କିଏ ବିଲରେ ଚାଷ କରୁଛି, କିଏ ପରିବା ବିକୁଛି, କିଏ ସାଇକେଲ ରିପେୟାରିଂ କରୁଛି। ଏଇ ଯେଉଁ ନିନ୍ଦନୀୟ ଅବସ୍ଥା, 30ରୁ 35 ବର୍ଷ ଶିକ୍ଷାଦାନ କରିବାରେ, ସମାଜକୁ ଗଢ଼ିବାରେ, ସମାଜର ପରିବର୍ତ୍ତନ ଆଣିବାରେ ଯେଉଁ ଶିକ୍ଷକଟି ସହାୟତା ହେଉଛି, ତାର ଏ ଯେଉଁ ଦୁର୍ଦିନ ଦୟନୀୟ ଅବସ୍ଥା ଶିକ୍ଷକ ସମାଜକୁ ଆଜି ଦୋହଲେଇ ଦେଇଛି, ଜନସାଧାରଣ ମଧ୍ୟ ଏଥିରେ ଦୋହଲି ଯାଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ ତୁମେ ପେନସନ୍ ଦିଅ, ନଚେତ୍ ପଏଜନ୍ ଦିଅ।
ସାର୍, ପୂର୍ବରୁ ମଧ୍ୟ ଆପଣ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି, ଦେଇଛନ୍ତି, ଆନ୍ଦୋଳନ ବି କରିଛନ୍ତି।
ଆଜ୍ଞା। ହଁ।
ଏବେ ପୁଣି ଧାରଣା ଦେବେ?
ଆଜ୍ଞା।
ଲାଗୁଛି ସରକାର ଶୁଣିବେ?
ନାଇଁ, ସରକାର ଯଦି ବି ନ ଶୁଣନ୍ତି, ଓଡ଼ିଶା ଇତିହାସରେ ଏହା ଏକ ଐତିହାସିକ ଆନ୍ଦୋଳନ ହେବ। ଆଉ ଏଇ ଯେଉଁ ଗଣଧାରଣାରେ ବା ଆମେ ଯେଉଁ ଅନଶନରେ ବସିବୁ, ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଏମ୍ଏଲ୍ଏ ମାନଙ୍କ ପାଖରେ ଯାଇ ଥାଳି ଧରି ଭିକ୍ଷା ମାଗିବୁ। କାରଣ ପେନସନ୍ ଯେଉଁମାନେ ପାଉନାହାନ୍ତି, ଚାକିରି ଅନୁସାରେ କୌଣସି ସୁବିଧା ସୁଯୋଗ ନାହିଁ, ସମସ୍ତ ଏମ୍ଏଲ୍ଏ ମାନଙ୍କ ପାଖରେ ଥାଳ ଧରି ଭିକ୍ଷା ମାଗିବୁ, ଜନସାଧାରଣ ଭିକ୍ଷା ମାଗିବୁ। ଯଦି ତା ସତ୍ତ୍ୱେ ଆମର ଦାବି ପୂରଣ ହେଲା, ଶେଷରେ ନବୀନ ନିବାସକୁ ସମସ୍ତେ ଯାତ୍ରା କରିବୁ, ଗୋଟିଏ ସ୍ଲୋଗାନ ନେଇଯିବୁ ଯେ ଆମକୁ ପେନସନ୍ ଦିଅ, ନଚେତ୍ ପଏଜନ୍ ଦିଅ।